କର୍ଣ୍ଣର। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଝଡ଼ ବର୍ଷା। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଅଞ୍ଚଳ। ହଁ ଆଜ୍ଞା, କାଲି ରାତିରୁ ଟ୍ୱିନ୍ ସିଟିରେ କାଚୁଛି ବର୍ଷା। ଏବେ ଏହିସବୁ ଜିଲ୍ଲାକୁ ଭସେଇବ ବର୍ଷା। ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲ ଇପ୍ସିତା ନ୍ୟୁଜ୍ କର୍ଣ୍ଣରକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ପୁରା ଖବରକୁ ଜାଣିବା। ବଙ୍ଗୋପସାଗରରେ ଭୟଙ୍କର ରୂପ ଧାରଣ କରୁଛି ଲଘୁଚାପ। ସମୁଦ୍ର ମଝିରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ଦିଆଗଲା ଚେତାବନୀ। ଜଲ୍ଦି ଜଲ୍ଦି ଆପଣଙ୍କର ସବୁ କାମ ସାରି ଦିଅନ୍ତୁ, କାହିଁକି ନା ମାଡ଼ି ଆସୁଛି ଝଡ଼ ବର୍ଷା। ଚମକେଇବ ତୁହାକୁ ତୁହା ବିଜୁଳି, ଥରେଇବ ଘଡ଼ଘଡ଼ି। ପବନର ବେଗ ଏତେ ଅଧିକ ହେବ ଯେ ସବୁ କିଛି ଉଡ଼େଇ ନେବ। ଚାହୁଁ ଚାହୁଁ କିଟମିଟ ଅନ୍ଧାର ମାଡ଼ି ଆସିବ, ଛେଚିବ ନିର୍ଧୁମ ବର୍ଷା। ବିଦ୍ୟୁତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପାରେ। ଏହା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଛି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏବେ ଏହିସବୁ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବ ବର୍ଷା। ଜଲ୍ଦି ଜଲ୍ଦି କାମ ସାରି ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରିବ। ଆଜି ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ସ୍ଥାନଗୁଡ଼ିକ ସହିତ ଉତ୍ତର ଓଡ଼ିଶାରେ ଅବପାତ ହେବ। ଏହା 3ରୁ 4 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବ। Bureau report, Ipsita news corner.